ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକିଙ୍କୁ କାମିନୀ ଦେଖିଛନ୍ତି, କହିଛନ୍ତି, ଦେଖ, ତୁ ଯେତେବେଳେ ଚାଲି ଯାଇଥିଲୁ ନା, ମୋତେ ସତରେ ବହୁତ କଷ୍ଟ ହେଇଛି। ସତରେ ତୁ ମୋତେ ଆଉ ଛାଡ଼ିକି ଯିବୁନି। ମୋତେ କ୍ଷମା କରିଦେ ମା', ମୁଁ ତୋତେ ବହୁତ ବହୁତ ଅତ୍ୟାଚାର କରିଛି, ବହୁତ ଅବିଚାର କରିଛି, ମୋତେ କ୍ଷମା କରିଦେ। ତୁ କୁଆଡ଼େ ବି ଆଉ ଯିବୁନୁ। ଚିକି କହିବେ, ନାଇଁ ଜେଜେମା, କୁଆଡ଼େ ବି ଯିବିନି। ହେଲେ ତମେ ମୋତେ କ୍ଷମା କାହିଁକି ମାଗୁଛ? ତମେ ତ ମୋ ଜେଜେମା, ମୋ ଉପରେ ତମର ପୁରା ଅଧିକାର ଅଛି। ତାପରେ ତାଙ୍କ ଜେଜେମା କହିବେ, ହଉ ଠିକ୍ ଅଛି, ମୁଁ ଆଉ ତୋ ଉପରେ ଜମା ବି ରାଗିବିନି, ହେଲା। ତାପରେ ନିଧି କହିବେ, ହେଲେ ମୁଁ ତ ରାଗିପାରିବି, କାହିଁକି ତୁମେ ଏମିତି ଭାଉଜ କଲ? ତୁମେ ନ କେମିତି ଆମକୁ ଛାଡ଼ିକି ଯିବାକୁ ବସିଥିଲ? ତାପରେ ଚିକି କହିବେ, ନାଇଁ, ମୁଁ ତୁମକୁ ଛାଡ଼ିକି ଆଉ କୁଆଡ଼େ ବି ଯିବିନି, ଆଉ ତୁମର ଆଉ ଶିବର ବାହାଘର ନ କରିକି ମୁଁ କୁଆଡ଼େ ଯିବି ଯେ? ଆଉ କାମିନୀ କହୁଥିବେ, ମୋତେ ବହୁତ କଷ୍ଟ ହେଇଛି ତୁ ଯେତେବେଳେ ଛାଡ଼ିକି ଆମକୁ ଚାଲି ଯାଇଥିଲୁ ସେତେବେଳେ। ତାପରେ ଚିକି ମନେ ମନେ ଭାବୁଥିବେ କି ଜେଜେମା, ତୁମକୁ କଷ୍ଟ ହେଉଛି କାହିଁକି ନା ମୁଁ ତୁମର ଅସଲି ସିଆ ବୋଲି, ଆଉ ସେ କଥା ପ୍ରମାଣ ମୋତେ କରିବାର ଅଛି, ଆଉ ମମ୍ଙ୍କର ସତ ବି ମୋତେ ଆଣିବାର ଅଛି ଜେଜେମା। ଆଉ ସେ ଯେତେବେଳେ ନିଧିଙ୍କ ବାହାଘର କଥା କହିବେ, କହିବେ, ନା, ମୁଁ ଏବେ ମରିବିନି, ମୁଁ ବାହାଘର କରିସାରିକି ହିଁ ତୁମର ମରିବି। ତାପରେ ସେଠି ତାଙ୍କ ମମ୍ ଯଶୋଦା କହିବେ କି ତୁ କ'ଣ କହୁଛୁ ଏ ଚିକି, ଏବେ ତୁ ଏବେ କେତେ ବଡ଼ ଅସୁବିଧାରୁ ବାହାରିକି ଆସୁଛୁ, ପୁଣି ତୁ ଅଶୁଭ କଥା କହୁଛୁ। ତାପରେ ଚିକି କହିବେ, ନାଇଁ ମମ୍, ମୁଁ ଆଉ ଏମିତି କେବେ ବି କହିବିନି। ଚିକି ଜମା ଏମିତି କହିବନି, ହେଲେ ଗୋଟେ କାମ ତୁମକୁ କରିବାକୁ ପଡ଼ିବ, ସେଥିପାଇଁ ତୁମକୁ ବାଦାମ କ୍ଷୀରି ବନେଇବାକୁ ପଡ଼ିବ। ତାପରେ ଯଶୋଦା କହିବେ, ଏଇ ଗୋଟେ କଥା, ମୋ ଝିଅ ପାଇଁ କ'ଣ ମୁଁ କ୍ଷୀରି ବନେଇ ପାରିବିନି? ତାପରେ କାମିନୀ କହିବେ, ଭଲ ହେଲା, ମୋ ଚିକି ଫେରିବା ଖୁସିରେ ମୋ ଝିଅ ହାତରୁ କ୍ଷୀରି ବି ଖାଇବାକୁ ମିଳିଯିବ। ଆଉ ତାପରେ ସୁନନ୍ଦା କହିବେ, ରୁହ, ମୁଁ ଚିକିକି ବନ୍ଦେଇକି ଘରକୁ ନେଉଛି। ତାପରେ ସେ ବନ୍ଦଉଥିବେ, ସେତିକି ବେଳେ ଦୀପ ଲିଭିଯିବ। ଆଉ ତାପରେ ସେତିକି ଲକି ଏଣ୍ଟ୍ରି କରିବେ। ଲକି ଏଣ୍ଟ୍ରି କରିକି ସମସ୍ତଙ୍କୁ ପ୍ରଣାମ କରିବେ। ଆଉ ତାପରେ ସେଠି ମାଧବୀ କହିବେ, ଯାହା ହଉ ତୁ ଫେରି ଆସିଲୁ ଲକି, ମୋ ଲକି ଫେରି ଆସିଲା। ସମସ୍ତଙ୍କ ଆଶୀର୍ବାଦ ସେ ନେବେ। ଆଉ ତାପରେ କାମିନୀ କହିବେ, ଏବେ ତ ସବୁ ଠିକ୍ ହେଇଗଲା, ତୁ ବି ଫେରି ଆସିଲୁ, ମୁଁ ଖାଲି ବସିକି ଖୁସି ହେବି। ଆଉ ତାପରେ ସେ ରାମଙ୍କ ପାଖକୁ ଯିବେ। ରାମ କହିବେ, ତୁ ଇଏ କ'ଣ କରୁଛୁ? ତୋ ଭାଇ ଗୋଡ଼ ତଳେ ତୋ ଜାଗା ନୁହଁ, ତୋର ଭାଇ ଛାତିରେ ତୋ ଜାଗା। ଆଉ ତାପରେ ସେଠୁ ତାଙ୍କ ଭାଇ କହିବେ, ଯାହା ବି ହେଲେ ମୁଁ ତୁମର ଲକ୍ଷ୍ମଣ ଭାଇ ହେଲା, ଆଉ ତମେ ମୋ ଚିକି ଭାଉଜ, ରାଇଟ୍? ସୀତା ଭାଉଜ, ଇଏ ହେଉଛନ୍ତି ମୋ ରାମ ଭାଇ, ରାଇଟ୍? ତାପରେ ଚିକି କହିବେ, ହଁ, ଏକଦମ ରାଇଟ୍। ଆଉ ତାପରେ ଚିକି କହିବେ, ଯାହା ହଉ କେହି ତ ଜଣେ ଅଛି ମୋ ଇଂଲିଶ ମିଡ଼ିୟମଠୁ ବେଶୀ ଇଣ୍ଟେଲିଜେଣ୍ଟ। ରାମ କହିବେ, ଚିକି, ତମେ ଏମିତି ଲକି ସହିତ ମିଶିକି ମୋ ମଜାକ ଉଡ଼େଇ ପାରିବନି। ଆଉ ତାପରେ ଲକି କହିବେ, ସେସବୁର କିଛି ଗ୍ୟାରେଣ୍ଟି ତ ଦେଇ ହେବନି ଭାଇ। ତାପରେ ସମସ୍ତେ ହସିବାକୁ ଲାଗିବେ। ଲକି କହିବେ, ସରି, ମୁଁ ତମମାନଙ୍କୁ ନ ଜଣାଇକି ଏଠିକି ଚାଲି ଆସିଲି। ଆଉ ତାପରେ ଚିକି କହିବେ, ଏସବୁ ତ ଭଲ ହେଲା, ଆମ ପାଇଁ ସରପ୍ରାଇଜ୍ ହେଇଗଲା, ଏଥିରେ ରାଗିବାର କ'ଣ ଅଛି, ଖରାପ ଭାବିବାର କ'ଣ ଅଛି? ଆଉ ତାପରେ ତାଙ୍କର ଆଳତି ହେବାକୁ ଯାଉଥିବ, ସେତିକି ବେଳେ କହିବେ, ମୁଁ ତୁମମାନଙ୍କୁ କିଛି ଜଣାଇବାକୁ ଚାହୁଁଛି ଆଉ କିଛି ଦେଖେଇବାର ଚାହୁଁଛି। ତାପରେ ସେ ସେଠୁ କ'ଣ କରିବେ, ନିଶାକୁ ନେଇ ଆସିଥିବେ। ଆଉ ନିଶାକୁ ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ। ତାପରେ ରାଜେନ୍ଦ୍ର କହିବେ, ବାବା, ମୁଁ ଜାଣିଛି ତୁ ଛୋଟବେଳେ ଏମିତି ମଜାକ କରୁ, ହେଲେ ତା ମାନେ ନୁହେଁ ଯେ ତୁ ଏମିତି ବଡ଼ ହେଇଗଲୁଣୁ ସେ ଏମିତି ମଜାକ କରିବୁ। ଆଉ ନିଶାକୁ ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ତାପରେ ନିଶା ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ସେ ଜାଣିନଥିବେ କି ଚିକି ବଞ୍ଚି ଯାଇଛନ୍ତି ବୋଲି। ଆଉ ଚିକିଙ୍କୁ ଦେଖିକି କହିବେ, କ'ଣ ହେଲା, ଇଏ ଜୁଇରୁ ବି ଉଠିଗଲା, ମରିକି ଶୋଇଥିଲା। ଛୋଟବେଳେ ମୁଁ ତାକୁ ମ୍ୟାଥମେଟିକ୍ସ କପି କରେ, ହେଲେ ଇଏ ମରଣ ସହିତ ବି ଲଢ଼ିକି ଚାଲି ଆସିଲା। ହଉ ଠିକ୍ ଅଛି, ଏଥର ଲଢ଼େଇ ହେବ ଦୁଇ ଯାଆଙ୍କ ଭିତରେ। ଆଉ ତାପରେ ଚିକି କହିବେ, ଏମିତି କ'ଣ ହେଲା ଯେ ଆଙ୍କୁ ତୁମକୁ ମ୍ୟାରେଜ୍ କରିବାକୁ ପଡ଼ିଲା, କ'ଣ ଏମିତି ହେଲା? ତାପରେ ସେଠି ଲକି କହିବେ, ଜେଜେମା, ମୋତେ ତୁମର ଆଶୀର୍ବାଦ ଦରକାର। ଆଉ ତାପରେ ଜେଜେମା କହିବେ, ନା ମୁଁ ତାକୁ ଗ୍ରହଣ କରିବି ନା ତୁ ତାକୁ ବାହା ହେଇଛୁ ବୋଲି ମୁଁ ଗ୍ରହଣ କରିବି? ମୁଁ ତାକୁ ଗ୍ରହଣ କରିବିନି। କିନ୍ତୁ ନିଶା କ'ଣ କରିଥିବେ କି ରାଗ ସୁଝିବା ପାଇଁ ସେ ଘରକୁ ଆସିଥିବେ, ହେଲେ ସେ ଜାଣିନଥିବେ ଚିକି ବଞ୍ଚି ଯାଇଛି ବୋଲି। ସେ ଘର ଲୋକଙ୍କ ଉପରେ ରାଗ ସୁଝିବାକୁ ଆସିଥିବେ, ହେଲେ ସେ ଯେତେବେଳେ ଦେଖିବେ ଚିକି ବଞ୍ଚିଛନ୍ତି, ସେତିକି ବେଳେ ସେ ଭାବିବେ କି ହଉ ଠିକ୍ ଅଛି, ଚିକିକୁ ହାରିବାକୁ ସେ ଚେଷ୍ଟା କରିବେ ଆଉ ଚିକିଙ୍କର କ୍ଷତି କରିବାକୁ ବି। ଆପଣମାନଙ୍କୁ କ'ଣ ଲାଗୁଛି, ଚିକି କ'ଣ ପୁଣି ହାରିଯିବେ? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।